ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha Tourist Vision. ଆସନ୍ତୁ ଆଜି ବୁଲିଯିବା ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀ ପୂଜା।
ଇଏ ଧଉଳି ଗଣନାଟ୍ୟ।
ନୂଆ ନାଟକ ଲୁହରେ ଲୁହରେ ରାତି ପାହିଲା।
ଦେଖନ୍ତୁ କେତେ ବଡ଼ ବ୍ୟାନରଟା ଲାଗିଛି। ଦେଖନ୍ତୁ ଓଲଟା କେମିତି ବସୁଛନ୍ତି ସବୁ, କେତେ ସମୟ ରହୁଛି, ପୁରା ରହିଗଲା ଉପରେ, ଓଲଟା ହେଇକି ରହିଲେ। ଆସିଲା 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 ଆସିଲା, କ'ଣ ରହିଗଲା ଏତେ ସମୟ? ଏପଟରେ ମୌତ କା କୂଅ ପଡ଼ିଛି।
आ जाएंगे, अभी का खेल प्रोग्राम चालू किया जा रहा है। आ जाएंगे, देखना सारा है, आगे करके टिकट बना लेंगे एक साथ बना लेंगे।
କେତେ ଭିଡ଼ ଦେଖନ୍ତୁ ପୁରା। ଇଏ ଦେଶର ପିତା ମହାତ୍ମା ଗାନ୍ଧୀକୁ ଦେଖନ୍ତୁ ରିପ୍ରେଜେଣ୍ଟ କରୁଛନ୍ତି। ଦେଶର କେତେ ବଢ଼ିଆ ସୁନ୍ଦର ଯେମିତି ଲାଗୁଛି ସ୍ୱତନ୍ତ୍ର ମହାତ୍ମା ଗାନ୍ଧୀ। ଇଏ ମୂର୍ତ୍ତି ପରି ଲାଗୁଛନ୍ତି, ଆକ୍ଚୁଆଲି ମୂର୍ତ୍ତି ନୁହେଁ, ଜୀବନ୍ତ ମଣିଷ। ଏ ତୋରଣ ପୁରା ଘର ପରି ଲାଗୁଛି, ଇଟା ଘର ଭଳିଆ ଦେଖନ୍ତୁ ଲାଗୁଛି, ଇଟା ଘର ଭଳିଆ। ଦେଖନ୍ତୁ ମାଙ୍କୁ, ଆରତି ଚାଲିଲା ମାଙ୍କର। ଏ ଚରମ୍ପାର ରେଲୱେ ଷ୍ଟେସନ ରୋଡ଼ ଦେଖନ୍ତୁ କେତେ ଭିଡ଼। କେତେ ସୁନ୍ଦର ଦେଖନ୍ତୁ ଫୁଲ ଗୁଡ଼ାକ। ଏସବୁ ଦେଖନ୍ତୁ କେତେ ସୁନ୍ଦର ଡିଜାଇନ, ଲାଇଟ୍ ଗୁଡ଼ାକ ଲିଚି ଲାଇଟ୍ ଗୁଡ଼ାକ ଦେଖନ୍ତୁ, ଜିରୋ ପାୱାର ଲାଇଟ୍। ଷ୍ଟେସନର ତୋରଣ, ଭଦ୍ରକ ରେଲୱେ ଷ୍ଟେସନର ତୋରଣ। ଦେଖନ୍ତୁ ଇଏ ସୁନ୍ଦର ହରିଣଟେ ହେଇଛି ଲାଇଟ୍ରେ। ଇଏ ଦେଖନ୍ତୁ ଆପଣଙ୍କର ଟ୍ରାଫିକ୍ କାଳୀ ପୂଜା, ଯେଉଁଟାକି ରେଲୱେ ଚରମ୍ପା ଭଦ୍ରକର ତାର 98 ବର୍ଷ କାଳୀ ପୂଜା ପାଳନ କରିଛି। ଦୀର୍ଘ 98 ବର୍ଷ ହେଲା ପୂଜା ଚାଲିଛି। ଆର ଦୁଇଟି ଦ୍ୱାର ହେଇଛି, ଗୋଟେ ପଟରେ ପ୍ରବେଶ ମହିଳା ପାଇଁ, ପୁରୁଷ ପାଇଁ ହେଇଛି, ଆଉ ସେପଟେ ପ୍ରସ୍ଥାନ ପାଇଁ ଅଛି। ମାଆଙ୍କୁ ଦେଖନ୍ତୁ ଷ୍ଟେସନ ବଜାରର। ଏଠି ଦେଖନ୍ତୁ କାମଧେନୁ ଗାଈକୁ ଦେଖାଯାଇଛି। ଏଠି ଗୋଟେ ହସ୍ପିଟାଲକୁ ଦେଖନ୍ତୁ ଦେଖାହେଇଛି, ଆରଜି କର ହସ୍ପିଟାଲ। ତାଙ୍କ ଷ୍ଟାଫକୁ ଦେଖାହେଇଛି। ଏଠି ମୁଖ୍ୟତଃ ଦର୍ଶା ହେଇଛି ମହିଳାଙ୍କୁ କିପରି ସୁରକ୍ଷା ଦିଆଯିବ। ଏଇ ଯେଉଁ କାଲକାଟାରେ ଆପଣ ଜାଣିଛନ୍ତି ଡକ୍ଟରକୁ ଧର୍ଷଣ ହେଇଥିଲା, ସେଥିପାଇଁ ଏସବୁ ବନାଯାଇଛି, କେମିତି ସୁରକ୍ଷା ଦିଆଯିବ। ଧର୍ଷଣକାରୀଙ୍କୁ ଫାଶୀ ଦିଆଯିବା ଦରକାର। ଦେଖନ୍ତୁ ଜବରଦସ୍ତ ଲାଇଟ୍ ଗେଟ୍ ହେଇଛି।
ଏଠି ପୁରୀ ଜଗନ୍ନାଥ ମନ୍ଦିରକୁ ଲାଇଟ୍ ଗେଟ୍ ଦ୍ୱାରା ଦର୍ଶାଯାଇଛି। ଏ ପୁରୀ ଜଗନ୍ନାଥ ମନ୍ଦିର।
ତୁମେ ଯୋଉଠି ଥାଅ ନା କାହିଁକି, ଜଲ୍ଦି ଆସି ଏଠି ଫାଉଣ୍ଡେସନ ଦେଖା କର।
ସେଟା ହେଉଛି ସୂଚନା କେନ୍ଦ୍ର। ଏଟା ମୁଣ୍ଡରେ ଲଗେଇବା ପାଇଁ ଲେଡ଼ିଜଙ୍କ ପାଇଁ। ଏ ହାଇସ୍କୁଲ ପଡ଼ିଆର ଲାଇଟ୍ ଗେଟ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଜବରଦସ୍ତ ଲାଗୁଛି। ଏବେ ଯିବା ଭିତରକୁ, ମୂର୍ତ୍ତି ଦେଖିବା ମାଆଙ୍କୁ। କେତେ ସୁନ୍ଦର ଲାଗୁଛି ତୋରଣ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠି। ଏ ଚିତ୍ର ଦେଖାଯାଇଛି ଯେତେବେଳେ ରାବଣର ବଧ ହେଲା, ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣଙ୍କୁ ପଠାଇଲେ, କହିଲେ କି ରାବଣ ହେଉଛି ମହାଜ୍ଞାନୀ, ଯା ତାଠାରୁ କିଛି ଶିକ୍ଷା ଲାଭ କର। ଏବଂ ସେହି ସମୟରେ ରାବଣ ହିଁ ଶିକ୍ଷା ଦେଇଥିଲେ ଲକ୍ଷ୍ମଣଙ୍କୁ। ଇଏ ଆପଣଙ୍କର ସ୍କୁଲ ରୋଡ଼ ପୂଜା ମଣ୍ଡପର ମା କାଳୀଙ୍କୁ ଦେଖନ୍ତୁ। ଏଠି ଦର୍ଶାଯାଇଛି କେମିତି ନିଜକୁ ନିଶା କବଳରୁ ଆପଣ ନିଜକୁ ରକ୍ଷା କରିବେ, ବଞ୍ଚେଇବେ, ସେସବୁ ଏଠିକା ଦିଗ୍ଦର୍ଶନ ଦିଆଯାଇଛି। ନିଶା କବଳରୁ ନିଜକୁ ରକ୍ଷା କରନ୍ତୁ, ଆଜିର ଯୁବ ସମାଜ ପାଇଁ ବାର୍ତ୍ତା ଇଏ ମେସେଜ ଯୁବ ସମାଜ ପାଇଁ। ଇଏ ଗଜାନନଙ୍କୁ ଦେଖନ୍ତୁ, ବାଲିରେ ହିଁ ବନାଯାଇଛି। ଭଦ୍ରକ ହେଉଛି ଐତିହାସିକ କାଳୀ ପୂଜା ହେଉଛି। ଭଦ୍ରକ ଐତିହାସିକ କାଳୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଚରମ୍ପା ପିଲା ସବୁ। ବାସନ୍ତୀ ଦୁର୍ଗାର ଆପଣଙ୍କ ଲାଇଟ୍ ଗେଟ୍। ଏବେ ଯିବା ବାସନ୍ତୀ ଦୁର୍ଗା ମଣ୍ଡପରେ କାଳୀ ମାଙ୍କୁ ଦେଖି ଦର୍ଶନ କରିବା, ମୁଁ ଦେଖାଉଛି। ଇଏ ହେଲେ ମା ଗଙ୍ଗା ମାତା ଯେତେବେଳେ ଧରାପୃଷ୍ଠକୁ ଆସିଥିଲେ ଭାଗୀରଥୀଙ୍କ ଦ୍ୱାରା। ବାସନ୍ତୀ ଦୁର୍ଗାର ମାଙ୍କୁ ଦେଖନ୍ତୁ। ଏଇଠି ଦେଖନ୍ତୁ, ସୁନ୍ଦର ଭାବରେ ସଜା ହେଇଛି ନର୍କ ଯନ୍ତ୍ରଣା। ଆମେ ଯାଇକି ଯମପୁରରେ ଯେଉଁ ଯନ୍ତ୍ରଣା ପାଇବା, ନର୍କପୁରରେ ଯେଉଁ କାମ କରିଥାନ୍ତି ତା ପାଇଁ। ଏଠି ମୁଣ୍ଡକୁ କାଟୁଛନ୍ତି। ଇଏ ସବୁ ଭୂତ ଦେଖନ୍ତୁ, କେତେ ଭୂତଙ୍କର ସମାରୋହ। ଏଠି ଭୂତ ବାଜା ବଜଉଛି। ଇଏ ଭୂତ ବାଜା ବଜଉଛି। ଇଏ ଦେଖନ୍ତୁ, ନମସ୍କାର କରିକି ଅଭିନନ୍ଦନ ଜଣାଉଛନ୍ତି।
ଦେଖନ୍ତୁ, ରାଧାକୃଷ୍ଣ କେମିତି ଝୁଲୁଛନ୍ତି, ଝୁଲଣାରେ, ଦୋଳିରେ ଝୁଲୁଛନ୍ତି। ଏ ଭୂତକୁ ଦେଖ, ଚାଲିଲା ଭୂତ। ତା ପାଟିରୁ ଧୂଆଁ ବାହାରୁଛି, ଭୂତ ପାଟିରୁ। ଇଏ ବାଉଁଶ ରାଣୀ ଖେଳ ଦେଖନ୍ତୁ, ଡ୍ୟାନ୍ସ କରୁଛି ଦେଖନ୍ତୁ। ମଣ୍ଡପ ଇଏ ଭଦ୍ରକର ଏରେଇ ପୂଜା ମଣ୍ଡପର ତୋରଣ ଏତେ ସୁନ୍ଦର, ଜବରଦସ୍ତ କାରୁକାର୍ଯ୍ୟ।
ଭିତରେ ଥାଉ ମୁଁ ମହାଦୁଃଖୀ, ତୁ ମହାବାହୁ ମୋର ଠାର କାହାକୁ କାଇଁ ମୁଁ ମହା ମୁଁ ପର ମଣିଷ, ତୁ ଦେବତାରେ, ତୁ ଦେବତା ମୋ ତାଠାରୁ ବେଶୀ।
ଦେଖନ୍ତୁ, ଜବରଦସ୍ତ ତୋରଣ ଇଏ। ଏଇଟା ସେଲ୍ଫି ପଏଣ୍ଟଟା, I love Basanti Durga Puja ମଣ୍ଡପ। ଦେଖନ୍ତୁ, ଇଏ ସବୁ ଖଲି, ଏ ଯେଉଁ ଛୋଟ ଛୋଟ ଠୋଲି, ଯେଉଁ ଆପଣ ଗୁପଚୁପ ଖାଆନ୍ତି, ସେଇଭଳିଆ ଛୋଟ ଠୋଲିରେ ହିଁ ବନାଯାଇଛି। ଏସବୁ ଦେଖନ୍ତୁ, ଏସବୁ ଛୋଟ ଯେଉଁ ଚୌପତା ବା ଖଲି, ସେଇଥିରେ ବନା ହେଇଛି। ଇଏ ଏରେଇ ପୂଜା ମଣ୍ଡପର ଭିତରର ଦୃଶ୍ୟ। ଏ ଏରେଇ ସାର୍ବଜନୀନ କାଳୀ ପୂଜା କମିଟି ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ୟାର ଭିତରର ପରିବେଶ। ମାଙ୍କୁ ଦେଖନ୍ତୁ, ମାଙ୍କର କମନୀୟ ରୂପ। ଗୋଟେ ବଢ଼ିଆ ଜିନିଷଟି ବାର୍ତ୍ତା ଦିଆହେଉଛି ସମାଜକୁ। ଦେଖନ୍ତୁ, ଡ୍ରଗ୍ସ ଓ ମଦ ଖାଇ ଆଜିର ଯୁବପିଢ଼ି ବିପଦଗାମୀ ହେଉଛନ୍ତି। ଏଇଟା ତ ନିଶ୍ଚିନ୍ତ ଆଜ୍ଞା ସତ୍ୟ, ନିରାଟ ସତ୍ୟ। ଶ୍ରୀ ସତୀ ସୀତାଙ୍କର ସ୍ୱୟଂବର, ଯେଉଁଟାକି ରଘୁନନ୍ଦନ ଆପଣ ଜାଣିଛନ୍ତି ଶିବ ଧନୁ ହିଁ ଭାଙ୍ଗିଥିଲେ। ଅନ୍ୟ କେହି ରାଜକୁମାର ଉଠେଇ ପାରୁନଥିଲେ ସେ ଧନୁକୁ, ଆଉ ସେ ଧନୁକୁ ଉଠେଇକି ଏ ସ୍ୱୟଂ ରଘୁନନ୍ଦନ ରାମଚନ୍ଦ୍ର ହିଁ ଭାଙ୍ଗିଥିଲେ।
ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ ମାଧ୍ୟମରେ ମୋତେ ସପୋର୍ଟ କରନ୍ତୁ। ବାସ୍,